ଟ୍ରେନ୍ ଆମେ ଏବେ ଯାଉଛୁ ଭଟ୍ଟାରିକା। ଏବେ ସବୁ ଗାଡ଼ିରେ ଅଛନ୍ତି ସବୁ, ଦେଖନ୍ତୁ। ହଁ, ଦେଖନ୍ତୁ, ଆମ ୱାସିଂ ସାର୍ କେମିତି ହାତ ଟେକୁଛନ୍ତି। ଆଗରେ ଅଛନ୍ତି ମିନି ଦିଦି, ତାଙ୍କ ଭିତରେ ଧର୍ମଯୁଦ୍ଧ ଚାଲିଛି, ଦେଖିପାରୁଥିବେ। ଆଜି ସକାଳୁ ଆମେ ବାହାରି ସାରିଲୁଣୁ, ଏବେ ପହଞ୍ଚିଗଲାଣୁ। ପୋଲ କ୍ରସ୍ କଲୁ, ତାପରେ ଏବେ ଯିବୁ ଆଠଗଡ଼। ଆଠଗଡ଼ ପାସ୍ କରିକିରି ଭଟ୍ଟାରିକା ଯିବୁ। ଆପଣମାନଙ୍କୁ ସେ ପୁରା ଡିଟେଲ୍ସ ଦେଖେଇବୁ, ସେ ଜାଗାରେ କ'ଣ କ'ଣ ଅଛି। ଆଉ ଆଗରେ ବସନ୍ତୁ, ଦେଖନ୍ତୁ, ଦୁଇ ତିନି ଜଣ ଛୁଆ ଅଛନ୍ତି, ଶୋଇପଡ଼ିଲେଣି। ତମେ ଖାଇକି ଆସିଛ? କହିଦେ। କିଛି ଖାଇନାହାନ୍ତି, କିଛି ଖାଇନାହାନ୍ତି। ବାହାରେ କ'ଣ ଖାଇବେ? କୋବି ଫୋବି କ'ଣ ଦେଖିକିରି ଦେଖିପାରୁଥିବେ। ଇଏ ଗୋଟେ ସାନ ହିରୋ ଆସିଛି, ଦେଖ। ଇଏ କ'ଣ ଖାଇକି ଆସିଛୁ? କିଛି ଖାଇନାହାନ୍ତି। ଏବେ ଆମେ ରୁଟି ନାଉରାଇ ଏଠି ପ୍ରସିଦ୍ଧ, ଦେଖିପାରୁଥିବେ। ଆମେ ଏବେ ବାଙ୍କି ରୋଡ଼ ଦେଇକି ଯାଇଛୁ। ବାଙ୍କି ରୋଡ଼ ନୁହେଁ, ସରି, ଆମର ବାଟରେ ସାରା ଖାଲି କୋବି ଗଛ।
ଖାଲି କୋବି ପଡ଼ିଛି।
ଦେଖିପାରୁଥିବେ। ଆପଣ ଯଦି ଯିବାକୁ ଚାହିଁବେ, ଆମ ସାଙ୍ଗରେ ଆସିଥିଲେ ଭଲ ହେଇଥାନ୍ତା। ଆମ ପଛ ପଛ ଫଲୋ କରିବେ ଧୂଆଁଟାକୁ। ଏବେ ଆମେ ଯାଉଛୁ, ତମ ପଛେ ପଛେ ଚାଲ। ଅନେଇ ଅନେଇ ଯାଉଛନ୍ତି, ଦେଖନ୍ତୁ। ଭାଇ ଆମକୁ ବାଟ ଦେଖାଉଛନ୍ତି ଭଟ୍ଟାରିକା ଯିବା ପାଇଁ। ଏବେ ଆମେ ନୂଆ ସଡ଼କ, 2 କିଲୋମିଟର ବାଟରେ ଅଛି ଆଉ। ହଁ।
ତାଙ୍କର ଗୋଟେ କରିନାହାନ୍ତି ୟୁଟ୍ୟୁବ ଚ୍ୟାନେଲ, ସେଇଥିରେ ଛାଡ଼ିବେ ବୋଲି ଏସବୁ କଥା।
ଆମ ୱାସିଂ ସାର୍ କେତେବେଳୁ, ସକାଳୁ କେତେବେଳୁ ବାହାରି ଆସିଲେ?
5ଟାରୁ, 5ଟାରୁ।
5ଟାରୁ ବାହାରି ଆସିଛନ୍ତି ସବୁ। ଆମେ ହେଲା କ'ଣ ଖାଇଛନ୍ତି କହୁନାହାନ୍ତି?
ମିନି ଦିଦି ବିସ୍କୁଟ ଦେଇଥିଲେ ବା।
ବାସ୍ ବାସ୍। ସମସ୍ତେ ଶୋଇପଡ଼ିଲେଣି, ସବୁ ଯାତ୍ରା କରିକି ଆସିଛନ୍ତି। ଏବେ ଆମେ ଭଟ୍ଟାରିକା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଅଛି। ଦିଦି କହିଲେ ହୁଅନ୍ତା, ବଡ଼ ଅଛନ୍ତି। ଅନିଲ ସାର୍ ଆଗରେ ବସନ୍ତି, ରୋଟେସନ୍ ସବୁ କାଢ଼ୁଛନ୍ତି ସବୁ। ଆମର ତିଗିରିଆକୁ ବାଟ, ତିଗିରିଆ ବ୍ଲକର ଏବେ ଆମେ ପଶିଗଲାଣୁ। ଆମ ଗାଡ଼ି ଟିକେ ସ୍ପିଡ଼ ଚାଲୁଛି ଏବେ। ଆପଣ କେବେ ଆସିବେ, ଏଇ ବାଟ ଦେଇକି ଆସିବେ, ମଜା ଭାଗ ନେବେ, ଦେଖିବେ ଗୋଟେ ବଡ଼ ବଡ଼ ପାହାଡ଼ ସବୁ ଦେଖାଯାଉଛି ସାଇଡ଼୍ରେ ସବୁ ପାହାଡ଼। ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗା ମୁଣ୍ଡକୁ ଗଲେ ଦେଖେଇଦେବି। ପରେ ଫେର ଦେଖନ୍ତୁ କେମିତି କେଉଁ ଷ୍ଟେଜ୍ରେ ଅଛନ୍ତି ସବୁ। ଦେଖ, ଇଏ ହେଉଛି ଆମ ଭାଇ ବାଥରୁମ୍ ଇଏ ସବୁ ଶାଳୁ।
ଘୋଡ଼ାରୁ ଫିଟିଛନ୍ତି ଆଜି, ଯାହା ଯୋଉ ଆଡ଼େ ବାଡ଼ିଯିବେ ଗଲା।
ହଁ ବା, ବନ୍ଧା ଗୋରୁ ଖୁଣ୍ଟୁରି ଫିଟିଲେ ଯାହା। ଏ ସବୁ ବନ୍ଧା ଗୋରୁ ନା କଣ?
ଖାଇବା ପାଇଁ।
ମଉସା, ସତରେ ଯାତ୍ରା ଯେତିକି ଯନ୍ତ୍ରଣାଦାୟକ ସେତିକି ମଧ୍ୟ ଆନନ୍ଦଦାୟକ। ଯେମିତିକି ଗୋପବନ୍ଧୁ ଦାସଙ୍କର ଚିଲିକା କବିତା କଥା ମନେ ପଡ଼ିଲେ ଆମର ଇଏ ଭଟ୍ଟାରିକା ଯାତ୍ରା କଥା ମନେ ପଡ଼େ, ଯେଉଁଥିରେ କି ପଦେ ରହ ରହ କ୍ଷଣେ ଡିଜେଲ ସକଟ ଦେଖୁଛୁ ବଡ଼ମ୍ବା ଚାରୁ ଚିତ୍ରପଟ।
ଶୁଣିପାରୁଥିବେ। ଗାଁ ଯେତେବେଳେ ଗାଁ, ଗାଁକୁ କେହି ଆଉ ସରି ନୁହନ୍ତି। ଆପଣ ଭୁବନେଶ୍ୱର ସାରା ବୁଲି ପଡ଼ିବେ, କେତେ ଏତିକି ମଜା ପାଇବେନି, ଦେଖିପାରୁଥିବେ।
ଭୁବନେଶ୍ୱରରେ କେବଳ କଂକ୍ରିଟର ତତଲା ଛାତ ତଳେ ରହିବା ଅପେକ୍ଷା ଏ ଗାଁ ପରିବେଶର ଯେଉଁ ମିଠା ପବନ, ଏ ମିଠା ପବନରେ ପେଟ ପୁରିଯିବ।
ଆଉ ବେଶୀ ଆମର ପେଟ ପୁରିଗଲା ବାଟରେ ଆସିଲା ବେଳେ ଜଣେ ବନ୍ଧୁଙ୍କ ଘରୁ ଆମର ପୁରୀ ଡାଲମା, ତା ସାଙ୍ଗରେ କୋବି, ଯେଉଁ କୋବିକି ଆମ ସମସ୍ତଙ୍କର ପେଟ ଯନ୍ତ୍ରଣାର କାରକ ହେଲା, ବର୍ତ୍ତମାନ କାରଣ ହେଲାଣି। ବିଶେଷ କରି ଆମ ୱାସିମ ସାର୍ଙ୍କ ପେଟ ବେଶୀ ଯନ୍ତ୍ରଣା ହେଲାଣି।
ତ ୱାସିମ ସାର୍ଙ୍କ ପାଖକୁ ଟିକେ ବୁଲେଇ ନେଇଯାଉଛି।
ହଁ, ପେଟ ଯନ୍ତ୍ରଣା ହେଲେ ବି ଆମ ୱାସିମ ସାର୍ଙ୍କର ପେଟ ଯେତେ ଯନ୍ତ୍ରଣା ହେଲେ ବି ମଝିରେ ମଝିରେ କଲେଜ ପିଲାମାନଙ୍କର ଆଗମନ ତାଙ୍କ ମନକୁ ଭାରି ବିମୋହିତ କରୁଛି। ପିଲାଙ୍କ ଦେଖି ଦଳ ଦଳ ୱାସିମ ସାର୍ଙ୍କ ବହିଯାଏ ଝାଳ, ମାନେ ଯେଉଁ କଥା କହୁଛି। ଦେଓଝର ଯିବା ପାଇଁ ୱାସିମ ସାର୍ ଏକାଜିଦି କରୁଛନ୍ତି। ନିଶ୍ଚିତ ଭାବରେ ଯୁବକ ସାର୍ ତାଙ୍କର ଯେହେତୁ ବର୍ତ୍ତମାନ ଯାତ୍ରା ଜନିତ ଯନ୍ତ୍ରଣା ଆଉ ବାଟରେ ସବୁ କଲେଜ ପିଲାମାନଙ୍କର ଦର୍ଶନ ହେତୁ ତାଙ୍କର ଶରୀରର ଉତ୍ତାପ ବଢ଼ିଯାଇଛି। କିନ୍ତୁ ଆମର ପ୍ରକାଶ ସାର୍ ଆଉ ଶୁଭ ସାର୍ଙ୍କର ଅନୁପସ୍ଥିତି, ସରକାରଙ୍କର କାର୍ଯ୍ୟ କ୍ରମରେ ଯୋଗଦାନ ହେତୁ ତାଙ୍କ ଅନୁପସ୍ଥିତି ଆମକୁ ଭାରି କଷ୍ଟ ଦେଉଛି ଯେ ସୁଖରେ ସେମାନେ ଭାଗିଦାର ହେଇପାରିଲେ ନାହିଁ। ବେଶୀ କଷ୍ଟ ଦେଉଛି ଶୁଭ ସାର୍ଙ୍କ କଥା। ଶୁଭ ସାର୍ ଆସିଥିଲେ ହୁଏତ ୱାସିମ ସାର୍ଙ୍କର ସେଇ ଯେଉଁ ଉତ୍ତାପକୁ ଅଧେ ଭାଗ ନେଇଥାନ୍ତେ। କୌଣସି ଗୋଟେ ମୁକ୍ତା ଖୋଜି ଦେବାର।
ହେ ବାଟ ବନ୍ଦ।
ଯେଉଁ ମୁକ୍ତା ଆମେ ଇଏ କରୁଥିଲୁ।
ଇଏ ପାର୍କିଂ ଜୋନ୍ ଆସି ପହଞ୍ଚିଗଲାଣି।
ଯାହା ପାର୍କିଂ ଜୋନ୍ ଏଠି ଆମ ଶୁଭ ସାର୍ଙ୍କ ପାଇଁ ମିଳିବ କି? କେଇ ପଇସା?
ହେଇଗଲା ବୋଧେ ନା କଣ?
ଏଟା ପାର୍କିଂ ବା ପାର୍କିଂ ଫି କେତେ?
70 ଟଙ୍କା।
କେତେ ଟଙ୍କା କହୁଛନ୍ତି?
ଦେଖିପାରୁଥିବେ।
କାରଣ ଭଟ୍ଟାରିକାର ଉପକଣ୍ଠରେ ନିଶ୍ଚିତ ଭାବରେ ଆମ ଶୁଭ ସାର୍ଙ୍କର ସମବୟସ୍କ ବନ୍ଧୁ ବାନ୍ଧବୀ ସମସ୍ତେ ନିଶ୍ଚିତ ଉପସ୍ଥିତ ଥିବେ, ଆମେ ଅନୁଭବ କରୁଛୁ। ସେଇଥିପାଇଁ କି ଶୁଭ ସାର୍ଙ୍କର ଆସିବାର ନିହାତି ଦରକାର ଥିଲା। ଆଉ ଯାହା ବି ହଉ, ଯେଉଁଠି ଆମେ ସେଇଭଳି ଏକ ମୁକ୍ତା ପାଇବୁ, ଶୁଭ ସାର୍ଙ୍କ ପାଇଁ ଆମେ ନେଇକି ଯିବୁ ଭାବୁଛୁ।
ଏବେ ଡାହାଣ ପଟେ ଅଛି ପାର୍କିଂ। ଆପଣ ଏଇ ଜାଗାରେ ହିଁ ଗାଡ଼ି ରଖିପାରିବେ। ବହୁତ ବଡ଼ ପାର୍କିଂ ଅଛି, ଆପଣ ନିରାପଦ ରଖିପାରିବେ। ଆଉ ଏ ମହାନଦୀର କୂଳରେ ଦେଖିପାରିବେ ଆପଣ, ଦରକାର ପଡ଼ିଲେ ନଈ ଭିତରେ ବି ଗାଡ଼ି ପୁରେଇ ପାରନ୍ତି।
ଆମ ଆଗରୁ ଏଠି ବହୁତ ମଧ୍ୟ ଯାତ୍ରୀମାନେ ଆସି ସମାଗମ କଲେଣି। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଛୋଟ ବଡ଼ ଗାଡ଼ି ସବୁ।
ଦେଖ, ୱାସିଂ ସାର୍ ଆସିଗଲାଣି। ଏଇ ୱାସିଂ ସାର୍ ପାଇଁ ଯିଏ ବହୁ ଅପେକ୍ଷା କରିଥିଲେ ଆପଣମାନେ ଦେଖିବା ପାଇଁ ମାମି ଦିଦିଙ୍କୁ, ଦେଖନ୍ତୁ ଆସିଗଲେ। ସବୁ ରାତି ଅଧରେ ହେଇକି ଯାତ୍ରା ଦେଖିକି ଆସିଛନ୍ତି।
ରାତି ଅନିଦ୍ରା ଯାତ୍ରା ଦେଖିଛେ କୁଆଡ଼େ।
ସମସ୍ତେ ମିଶିକି କାହାକୁ ଗୋଟେ ଡାକିଦବ, ସେ ଉଠେଇଦବ। ଏ ଡ୍ରାଇଭର ଭାଇ ଆମର ଉଠେଇଦବ।
ହଁ ବା।
ଆଉ ଭୋକ ଗଲେ।
ସେଠି କାହିଁ ତା ବଜାର ଦେଖିବାନି।
ଏଇଠି ପଚାରିଦବା କଣ। ଏ ଏଇଠି ଠିଆ ହବ ଲାଇନ୍ କରିକି ଆଗ ଫଟୋଟା। ବସ୍ ଆମର ତ ନାହିଁ, ଆମେ ଯୋଉଟା ଆଣିଛୁ ସେଇଟା ଠିଆ ହବ ନା ଆଉ।
ହେଲା, ଆଉ କିଏ ରହିଲା କି ତା ଭିତରେ?
ଆମେ ଏବେ ଚାଲିଲୁ ଭଟ୍ଟାରିକା ଠାକୁରଙ୍କ ପାଖକୁ। ପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଭଟ୍ଟାରିକା ମାଆଙ୍କ ପାଖରେ। ଭଟ୍ଟାରିକା ଗେଟ୍, ମୁଖ୍ୟ ଗେଟ୍ ସାଇଡ଼୍ରେ ସବୁ ଦୋକାନମାନ ଅଛି, ସବୁ ଗାଡ଼ି ପାର୍କିଂ ବି ଅଛି ଆରାମସେ। ଅଳ୍ପ ଦୋକାନ, ବେଶୀ ନାହିଁ, ଅଳ୍ପ ଦୋକାନ, ଜଷ୍ଟ ରହିପାରିବେ ଆପଣ। ଏ ପାହାଚ ଉପରକୁ ଆମେ ଏବେ ଉଠିଲୁ। ଦେଖିପାରୁଥିବେ, ସବୁ ଆମ ସାଙ୍ଗରେ ଆସୁଛନ୍ତି ସମସ୍ତେ ମିଶିକିରି। ପ୍ରାୟ ଗେଟଅପ୍ ସବୁ ଚେଞ୍ଜ ହେଇଗଲାଣି ସମସ୍ତଙ୍କର, କିଏ କୁଆଡ଼େ ସବୁ ଖୋଲି ପକେଇଲେ।
ଡାକୁନ କାହାକୁ।
ହଁ, ୱାସିମ ସାର୍ ଅଛନ୍ତି, ଅମିତ ସାର୍ ଅଛନ୍ତି, ଦେଖିପାରୁଥିବେ ଏଠି।
ଆଶିଷ ସାର୍।
ନାଇଁ, ଆଉ ଜଣକୁ।
ଲିପୁ ବା ଅଛି, ଅପେକ୍ଷା ଅଛି।
ଏ ଠିଆ।
ଦେଖିପାରୁଥିବେ, ଏବେ ବୁଝିଲୁ ଯେ ଏଠି ବର୍ଷା ଦିନେ ବହୁତ ପାଣି ହୁଏ, ଏ ଜାଗା ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆଉ ପାହାଡ଼ ଗୋଟେ ଦେଖିବାକୁ ପାଇବେ, ଏ ପାହାଡ଼ ସାଇଡ଼୍ରେ ଏ ମନ୍ଦିରଟି। ବଢ଼ିଆ ହେଇଛି ସମୁଦ୍ର କୂଳ, ସରି, ସମୁଦ୍ର ନୁହେଁ, ଯେଉଁ ମହାନଦୀ ଦାଢ଼ଟା। ଏଠି ପାଣି ଟୋଟାଲ ବର୍ଷା ଦିନ ପୁରା ବୁଡ଼ିଗଲେ ଏ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଭଟ୍ଟାରିକା ସେଲ୍ଫି ପଏଣ୍ଟ ଇଏ। ୱାସିମ ସାର୍ ଦେଖିଥିବେ, ଏଥିରେ ସେଲ୍ଫି ନେଉଛନ୍ତି। ମା ଭଟ୍ଟାରିକା।
ହଁ, ଏଇଟା ବ୍ୟାକଗ୍ରାଉଣ୍ଡଟା ରହୁଛି, ଲାଇଟିଂ ରହୁଛି।
ଏତେ ଗୋରା କରନି, ଶଳା ଡାଉଟ୍ କରିବେ ଲୋକ।
ଦେଖିବେ, ଏପଟେ ଫିଲ୍ମ ସୁଟିଂ ହେବ ବୋଲି ଏବେ ଟ୍ରାଏଲରେ ଯାଉଛନ୍ତି ସମସ୍ତେ। ମୁଁ ଏବେ ଭଟ୍ଟାରିକାଙ୍କ ମନ୍ଦିରଙ୍କ ସମ୍ମୁଖରେ ଅଛି। ଏବେ ଦେଖିପାରୁଥିବେ ମନ୍ଦିର। ପରଶୁରାମ ରାମେଶ୍ୱର, ଏଠି ପରଶୁରାମ ତପସ୍ୟା କରୁଛନ୍ତି, ତାଙ୍କର ବି ଷ୍ଟାଚୁ ବି ଅଛି। ଏଇ ପାହାଡ଼ ଉପରକୁ ବି ଯାଇ ମଜା ଉଠେଇ ପାରିବେ। କିଛି ନାହିଁ, ପାହାଡ଼ ଉପରେ ଖାଲି ବସିକି ଆସିବେ। ମନ୍ଦିର ବୁଲିଲେ ସବୁ ପାଣି ପଶିବ ଆଉ। ଆପଣ ଯଦି କେବେ ଆସିଥାନ୍ତି, ଏଇଠି ଆସିକି ଗାଧେଇ ପାରିବେ। ଗାଧେଇକିରି ଏଇଠି ମହାନଦୀ କୂଳରେ ଗାଧେଇ ପାରିବେ ଆରାମସେ। ବଡ଼ ଘାଟିଲା ଅଛି, ଦେଖିପାରୁଥିବେ।